ରାଜ୍ୟସଭା ନିର୍ବାଚନକୁ ନେଇ ଉଠୁଛି ପଡୁଛି ରାଜ୍ୟ ରାଜନୀତି। କିଏ କାହାକୁ ଦେବ ଭୋଟ, ତାକୁ ନେଇ ଆରମ୍ଭ ହୋଇସାରିଛି କଳ୍ପନା ଜଳ୍ପନା। ଏହାରି ଭିତରେ ନିର୍ବାଚନର ସସ୍ପେନ୍ସକୁ ଆହୁରି ବଢ଼ାଇଛନ୍ତି ବିଧାୟିକା ସୁଭାଷିନୀ ଜେନା। କାହାକୁ ଦେବେ ଭୋଟ କରିନାହାନ୍ତି ସ୍ପଷ୍ଟ। କହିଲେ ସମୟ କହିବ କାହାକୁ ଭୋଟ ଦେବେ, ଏବେଠାରୁ କିଛି କହିହେବନି। ଗତକାଲି ବିଧାୟକଙ୍କୁ ଡାକି ଆଲୋଚନା କରିଥିଲେ ନବୀନ। ହେଲେ ଆଜି ବିଜେଡି ବିଧାୟିକା ସୁଭାଷିନୀ ଜେନାଙ୍କର ଏଭଳି ମନ୍ତବ୍ୟ ସନ୍ଦେହକୁ ଆହୁରି ଅଧିକ ବଢ଼ାଉଛି। ସେପଟେ ବିଜେଡିରୁ ନିଲମ୍ବିତ ବିଧାୟକ ଅରବିନ୍ଦ ମହାପାତ୍ର ମଧ୍ୟ ସମାନ କଥା କହିଛନ୍ତି। କାହାକୁ ଭୋଟ ଦେବେ ଏବେଠାରୁ କହିପାରିବେନି ବୋଲି ସେ ତାଙ୍କର ମତ ରଖିଛନ୍ତି।
ଇଏ ନିର୍ବାଚନ ଗୋଟେ ପ୍ରକ୍ରିୟା ଆଉ ସିକ୍ରେଟ ବ୍ୟାଲେଟ୍ ପେପର, ବହୁ ପୂର୍ବରୁ ସେ କଥା କହିବା ସମ୍ଭବ ନୁହେଁ। ସମୟ ସବୁର ସମାଧାନ କରିବ ବା ଉତ୍ତର ଦେବ। ଧନ୍ୟବାଦ। ବହୁ ପୂର୍ବରୁ ଏକଥା କହିବା ଠିକ୍ ହେବନି। ରାଜ୍ୟସଭା ନିର୍ବାଚନ ଏମିତି ଗୋଟେ ପ୍ରକ୍ରିୟା ଅଛି ଯେ ଓପନ ନିର୍ବାଚନ, ସେଟା ଦେଖେଇକି ଏଜେଣ୍ଟକୁ ଦେଖେଇକି ଦିଆଯାଏ। ଆପଣ ସେତେବେଳେ ନିର୍ବାଚନ ହେଲେ ସମସ୍ତ କଥା ଜାଣିପାରିବେ। ଏବେଠୁ ସେ କଥା କହିବା ସମ୍ଭବ ନୁହେଁ।
ନାଇଁ, ବର୍ତ୍ତମାନ ସୁଦ୍ଧା ମୁଁ କିଛି ନିଷ୍ପତ୍ତି ନେଇନି, କିନ୍ତୁ ନିଷ୍ପତ୍ତି ନେଲେ ଆପଣମାନଙ୍କୁ କହିଦେବି, ନିଶ୍ଚିତ ଭାବେ ଖୋଲାଖୋଲି ଭାବେ କହିବି। କିନ୍ତୁ ଆଜି ବି ୱିଡ୍ରଲର ଲାଷ୍ଟ ଡେ ବୋଧେ ଆଜି। ହଁ, 4ଟା ବେଳେ କିଏ ଜାଣିଲା ୱିଡ୍ରଲ ହେଇଯିବ। ମାନେ ମୁଁ ହେଇଯାଇପାରେ, ନ ବି ହେଇପାରେ, କହିହେବନି। ସେଟା ଗୋଟେ କଣ୍ଡିସନ ଅଛି। ଦ୍ୱିତୀୟ କଣ୍ଡିସନ ଅଛି ଯେ ଆପଣ ଯାହାକୁ ଚତୁର୍ଥ ଭାବୁଛନ୍ତି ତାଙ୍କୁ କିଏ ଗୋଟେ ପ୍ରଥମ ହେଇପାରେ, ରାଙ୍କ ଚେଞ୍ଜ ହେଇପାରେ। ତ ବର୍ତ୍ତମାନ ସୁଦ୍ଧା ମୋ ସହିତ ନାଇଁ, ମୋ ପାଖରେ କିଛି ନ୍ୟୁଜ୍ ନାହିଁ ସେମିତି। ମୁଁ ମୋ ବିଷୟରେ ଭାବୁଛି, ଅନ୍ୟ ବିଷୟରେ ଭାବୁନି। ମୁଁ ନିଷ୍ପତ୍ତି ଯାହା ନେବି ଆପଣମାନଙ୍କୁ ଜଣେଇବି।
ରାଜ୍ୟସଭା ନିର୍ବାଚନକୁ ନେଇ ଉଠୁଛି ପଡୁଛି ରାଜ୍ୟ ରାଜନୀତି। କିଏ କାହାକୁ ଦେବ ଭୋଟ, ତାକୁ ନେଇ ଆରମ୍ଭ ହୋଇସାରିଛି କଳ୍ପନା ଜଳ୍ପନା। ଏହାରି ଭିତରେ ନିର୍ବାଚନର ସସ୍ପେନ୍ସକୁ ଆହୁରି ବଢ଼ାଇଛନ୍ତି ବିଧାୟିକା ସୁଭାଷିନୀ ଜେନା। କାହାକୁ ଦେବେ ଭୋଟ କରିନାହାନ୍ତି ସ୍ପଷ୍ଟ। କହିଲେ ସମୟ କହିବ କାହାକୁ ଭୋଟ ଦେବେ, ଏବେଠାରୁ କିଛି କହିହେବନି। ଗତକାଲି ବିଧାୟକଙ୍କୁ ଡାକି ଆଲୋଚନା କରିଥିଲେ ନବୀନ। ହେଲେ ଆଜି ବିଜେଡି ବିଧାୟିକା ସୁଭାଷିନୀ ଜେନାଙ୍କର ଏଭଳି ମନ୍ତବ୍ୟ ସନ୍ଦେହକୁ ଆହୁରି ଅଧିକ ବଢ଼ାଉଛି। ସେପଟେ ବିଜେଡିରୁ ନିଲମ୍ବିତ ବିଧାୟକ ଅରବିନ୍ଦ ମହାପାତ୍ର ମଧ୍ୟ ସମାନ କଥା କହିଛନ୍ତି। କାହାକୁ ଭୋଟ ଦେବେ ଏବେଠାରୁ କହିପାରିବେନି ବୋଲି ସେ ତାଙ୍କର ମତ ରଖିଛନ୍ତି।
ଇଏ ନିର୍ବାଚନ ଗୋଟେ ପ୍ରକ୍ରିୟା ଆଉ ସିକ୍ରେଟ ବ୍ୟାଲେଟ୍ ପେପର, ବହୁ ପୂର୍ବରୁ ସେ କଥା କହିବା ସମ୍ଭବ ନୁହେଁ। ସମୟ ସବୁର ସମାଧାନ କରିବ ବା ଉତ୍ତର ଦେବ। ଧନ୍ୟବାଦ। ବହୁ ପୂର୍ବରୁ ଏକଥା କହିବା ଠିକ୍ ହେବନି। ରାଜ୍ୟସଭା ନିର୍ବାଚନ ଏମିତି ଗୋଟେ ପ୍ରକ୍ରିୟା ଅଛି ଯେ ଓପନ ନିର୍ବାଚନ, ସେଟା ଦେଖେଇକି ଏଜେଣ୍ଟକୁ ଦେଖେଇକି ଦିଆଯାଏ। ଆପଣ ସେତେବେଳେ ନିର୍ବାଚନ ହେଲେ ସମସ୍ତ କଥା ଜାଣିପାରିବେ। ଏବେଠୁ ସେ କଥା କହିବା ସମ୍ଭବ ନୁହେଁ।
ନାଇଁ, ବର୍ତ୍ତମାନ ସୁଦ୍ଧା ମୁଁ କିଛି ନିଷ୍ପତ୍ତି ନେଇନି, କିନ୍ତୁ ନିଷ୍ପତ୍ତି ନେଲେ ଆପଣମାନଙ୍କୁ କହିଦେବି, ନିଶ୍ଚିତ ଭାବେ ଖୋଲାଖୋଲି ଭାବେ କହିବି। କିନ୍ତୁ ଆଜି ବି ୱିଡ୍ରଲର ଲାଷ୍ଟ ଡେ ବୋଧେ ଆଜି। ହଁ, 4ଟା ବେଳେ କିଏ ଜାଣିଲା ୱିଡ୍ରଲ ହେଇଯିବ। ମାନେ ମୁଁ ହେଇଯାଇପାରେ, ନ ବି ହେଇପାରେ, କହିହେବନି। ସେଟା ଗୋଟେ କଣ୍ଡିସନ ଅଛି। ଦ୍ୱିତୀୟ କଣ୍ଡିସନ ଅଛି ଯେ ଆପଣ ଯାହାକୁ ଚତୁର୍ଥ ଭାବୁଛନ୍ତି ତାଙ୍କୁ କିଏ ଗୋଟେ ପ୍ରଥମ ହେଇପାରେ, ରାଙ୍କ ଚେଞ୍ଜ ହେଇପାରେ। ତ ବର୍ତ୍ତମାନ ସୁଦ୍ଧା ମୋ ସହିତ ନାଇଁ, ମୋ ପାଖରେ କିଛି ନ୍ୟୁଜ୍ ନାହିଁ ସେମିତି। ମୁଁ ମୋ ବିଷୟରେ ଭାବୁଛି, ଅନ୍ୟ ବିଷୟରେ ଭାବୁନି। ମୁଁ ନିଷ୍ପତ୍ତି ଯାହା ନେବି ଆପଣମାନଙ୍କୁ ଜଣେଇବି।